ନୂତନ କୃଷି ବିଲ୍ ପ୍ରତ୍ୟାହାର ଦାବିରେ ଜାତୀୟ ରାଜପଥ ଅବରୋଧ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରେରିତ ନୂତନ କୃଷି ଆଇନ ବିରୋଧ ଓ ପ୍ରତ୍ୟାହାର ଦାବି ନେଇ ସର୍ବଭାରତୀୟ ସ୍ତରରେ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଉଛି। ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସିପିଆଇଏମ୍ ଓ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଉକ୍ତ ଆଇନକୁ ବିରୋଧ କରି ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଦୀର୍ଘ 2 ଘଣ୍ଟା ଧରି ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ରାସ୍ତା ଅବରୋଧ ହଟିଥିଲା। ଉକ୍ତ ଆନ୍ଦୋଳନରେ ଦିଲ୍ଲୀପ ଗିରି, ଶିଶିର ହୁଇ, ସୀତାଂଶୁ ସେନାପତି, ଦୀପ୍ତିମାନ ଆଚାର୍ଯ୍ୟ, ଜିତାଂଶୁ ନନ୍ଦୀ, ପଲ୍ଟୁ ଦାସ, ଦିଲ୍ଲୀପ ପରିଡ଼ା, ସବିତା ଭୂୟାଁ, ରବୀନ୍ଦ୍ର ବାରିକ, କୁମାର କୃଷ୍ଣକର, ବସନ୍ତ ଦାସ, ଯତୀନ ଜେନା ପ୍ରମୁଖ ବକ୍ତବ୍ୟ ରଖିବା ସହ ନେତୃତ୍ୱ ନେଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ନୂତନ କୃଷି ବିଲ୍ ପ୍ରତ୍ୟାହାର ଦାବିରେ ଜାତୀୟ ରାଜପଥ ଅବରୋଧ। କେନ୍ଦ୍ର
କୃଷି ଆଇନ ପ୍ରତ୍ୟାହାର କରିବା ଦାବିରେ ତାର ସମର୍ଥନରେ ଆଜି ସାରା ଭାରତବର୍ଷରେ ରାସ୍ତାରୋକ ଆରମ୍ଭ ହେଇଛି। ଏବଂ ଡିସେମ୍ବର 3ରୁ ଡିସେମ୍ବର 10 ପର୍ଯ୍ୟନ୍ତ ଆମେ ଅଭିଯାନ କରୁଛୁ। ଆସନ୍ତା 5 ତାରିଖ ଦିନ ବାଲେଶ୍ୱରରେ ଗୋଟେ ବଡ଼ ଧରଣର ବୁଦ୍ଧିଜୀବୀମାନଙ୍କୁ ନେଇକି, ଚାଷୀ ନେତାମାନଙ୍କୁ ନେଇକି ଗୋଟେ କନଭେନସନ୍ ହେବ ଏବଂ ସେଇ କନଭେନସନରେ ଆନ୍ଦୋଳନ ପ୍ରତି ସମର୍ଥନ ଜ୍ଞାପନ କରି ଡିସେମ୍ବର 10 ତାରିଖ ଦିନ ବାଲେଶ୍ୱର ଜିଲ୍ଲାପାଳ ଅଫିସ ଆଗରେ ବିରାଟ ବିକ୍ଷୋଭ, ଚାଷୀମାନଙ୍କର ବିକ୍ଷୋଭ ସମାବେଶ ହେବ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯଦି ଆଜି ମଧ୍ୟ ଆଲୋଚନା ଆରମ୍ଭ ହେଇଛି, ବାଲେଶ୍ୱର ଦିଲ୍ଲୀରେ ଆଲୋଚନା ଆରମ୍ଭ ହେଇଛି। ଗତ 2 ଦିନ ତଳେ ଯେଉଁ ଆଲୋଚନା ହେଇଥିଲା ସେ ଆଲୋଚନା ବିଫଳ ହେଇଛି। ଆମେ ଆଶା କରୁଛୁ ଯଦି ସରକାର କୃଷକମାନଙ୍କର ଦାବିକୁ ମାନି ନିଅନ୍ତି ଏବଂ ଏ ଆଇନକୁ ପ୍ରତ୍ୟାହାର କରିବା ପାଇଁ ବ୍ୟବସ୍ଥା ନିଅନ୍ତି, ତାହେଲେ ଆନ୍ଦୋଳନ ହଟିବ, ନହେଲେ ଆନ୍ଦୋଳନ ହଟିବାର ନାହିଁ। ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ବ୍ୟାପକ ହେବ।
ଫାର୍ମିଂର ଚାଷ କରିବା କଥା କହିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କର। ଅତ୍ୟାବଶ୍ୟକୀୟ ଆଇନ 2020 ତାକୁ ତୁରନ୍ତ ପ୍ରତ୍ୟାହାର କର ଏବଂ ବିଦ୍ୟୁତ ସଂଶୋଧନ ବିଲ୍ 2020 ତାକୁ ପ୍ରତ୍ୟାହାର କର। ଚାଷୀମାନେ, ଯେଉଁ ଚାଷୀମାନଙ୍କ ଉପରେ ମୋଦି ସରକାର ଯେ ଭାରତବର୍ଷର ସମସ୍ତ ଲୋକଙ୍କୁ ଅନ୍ନ ଯୋଗାଏ, ପେଟରେ ଦାନା ଯୋଗାଏ, ସେଇ ଚାଷୀମାନଙ୍କ ଉପରେ ତାଙ୍କର ଦାବି ମାନି ନ ନେଇ ସେଇ ମୋଦି ସରକାର ତାଙ୍କ ଉପରେ ପାଣି ମାଡ଼, ତାଙ୍କ ଉପରେ ଲାଠିଚାର୍ଜ, ଟିଆର ଗ୍ୟାସିଂ, ଏ ସମସ୍ତ କଥା ଯେତେ ପ୍ରକାର ନିର୍ଯାତନା ଦିଆଯାଇପାରେ ଏକ ନଜିର, ଲଜ୍ଜାର ନଜିର ସୃଷ୍ଟି କରିଛନ୍ତି। ଆମେ ଚାହୁଁଛୁ ଯେ ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ ଚାଷୀ ଆଇନକୁ, ଏବଂ ପ୍ରତ୍ୟାହାର କରିସାରିଲା ପରେ ଚାଷୀମାନଙ୍କ ଉପରେ ଯେଉଁ ଫୌଜଦାରୀ ମାମଲା, ଚାଷୀମାନଙ୍କ ନାଁରେ ଯେଉଁ ଦେଶଦ୍ରୋହ ଅପରାଧର ମାମଲା ଜାହିର କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଚାଷୀ ରାସ୍ତାରୁ ଉଠି ନଗଲା ପର୍ଯ୍ୟନ୍ତ